ପ୍ରକାର ଜୀବନ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର କଳା କୌଶଳ କରିଥାନ୍ତି। ଏ କଳା କୌଶଳ ଭିତରେ ଯେ କେତେ ପ୍ରକାର ବିପଦପୂର୍ଣ୍ଣ ଖେଳ ସେମାନେ ଦେଖେଇଥାନ୍ତି, ଯେଉଁକି ମେଦିନପୁର, ପଶ୍ଚିମବଙ୍ଗ ମେଦିନପୁରରୁ ଆସିଛନ୍ତି କିଛି ମହିଳା ଏବଂ ତାଙ୍କ ପରିବାର ନେଇକି ଆସିଛନ୍ତି। ଏଠିକାର ଯେଉଁ ଅସୁରାଳିକୁ ଆସିଛନ୍ତି, ସେମାନଙ୍କର ପେଟ ବା ତାଙ୍କର ପରିବାରକୁ କେତେ ଦୂର ଖୁସିରେ ରଖିପାରୁଛନ୍ତି, ସେ ବାବଦରେ ଆମେ ସିଧାସଳଖ ଯିବା। ସେ ଯେଉଁ ମା ଆସିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ତାଙ୍କ ପରିବାରକୁ ଏଇ ଯେଉଁ ସାପ ଖେଳ ଭିତରେ ବା ଗଦ ପୁଡ଼ିଆ ଭିତରେ କେମିତି ସେମାନେ ଦେଖେଇ ପାରୁଛନ୍ତି ବା ତାଙ୍କ ପରିବାରକୁ ଖୁସି ରଖିପାରୁଛନ୍ତି। ସିଧାସଳଖ ଆମେ ସେ ମହିଳା ଜଣଙ୍କ ପାଖକୁ ପହଞ୍ଚିବା। କ'ଣ ମା, ତମ ନାଁ?
ମାଲତୀ ଲାଏ।
କେଉଁଠୁ ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି?
ଏଇ ସାପ ଖେଳିতে ଗଦ ଟଦ ଦିବା, ବହୁତ ରକମ ଗଦ ଅଛି, ଛୁଆମାନଙ୍କର ଦୃଷ୍ଟି ନଜର ବହୁତ ରକମ ଜିନିଷ ଅଛି। ଏଇ ଜন্য আমার ପେଟ ପୋଷିବା ପାଇଁ ଏ ଦେଶେ ଦେଶେ ବୁଲୁଛି।
କେତେ ଦିନ ହେଇଗଲାଣି?
ଆୟୁ 22 ଦିନ।
22 ଦିନ ହେଲାଣି। ପରିବାର ସହ ନେଇକି ଆସିଛନ୍ତି?
ହଁ, କେତେ ପରିବାର ସବୁ ଆସିଛି।
ଆଚ୍ଛା, ତମ ନାଁ କ'ଣ? କ'ଣ ନାଁଟା କ'ଣ?
আমার নাম ଭାରତ।
କେଉଁଠୁ ଆସିଛନ୍ତି? ସାପ ଖେଳ ପାଇଁ ଗଦ ପୁଡ଼ିଆ ଦେଉଛନ୍ତି। ଆଚ୍ଛା, ଠିକ୍ ଅଛି। ହଁ ବାବା, ତମ ନାଁ କ'ଣ?
ରାହୁଲ ନାୟକ।
କ'ଣ, କେଉଁଠିକି ଆସିଛ? ମେଦିନପୁର। ଏଠି କ'ଣ ପାଇଁ ଆସିଛ? ସାପ ଖେଳେଇତେ। ଆଚ୍ଛା ମା, ଏଠି ଯେଉଁ ଆସିଛ ସାପ ଖେଳେଇବା ପାଇଁ ବା ଦୂର ଦୂରାନ୍ତରୁ ଗାଁରୁ ଗାଁ ବୁଲୁଛ, ମାନେ ଏ ଯେଉଁ ଖରା ବର୍ଷାରେ।
ଅଛି ଛୁଆ, ହଁ। আর କିସ କରବା ବାବା, ପେটের জন্য তো আসি।
ହଁ, ଏଇ
ନାଇଁ ତ ଘର ଛାଡ଼ିକି କେଇଠି ଆସିବ?
ଆଚ୍ଛା।
আর আমার এতে ବୟସ হয়েছে, এখনো ଭାତୁଆ টাকা ବି আমার ପାଉଛି ତ କି କରିକି ଖାଇବା? ଭିକ ନା ମାଗିଲେ କି করে ଖାଇବା?
ଭତ୍ତା ନାହିଁ କି?
ନା।
କିଛି ନା?
ଭୋଟ ବି ଅଛି, ଆଧାର କାର୍ଡ ବି ଅଛି, ରେସନ କାର୍ଡ ବି ଅଛି, তবে আমার ଭାତୁଆ টাকা ଆମକୁ ଦେଇନି।
ଆମେ ଏବେ ସିଧାସଳଖ ଯିବା ଯେ ମାଆଙ୍କର ଯେଉଁ କଥା କହୁଥିଲେ ଯେ ଆମେ ମେଦିନପୁରରୁ ଆସିଛୁ ବା ତାଙ୍କର ପେଟ ପୋଷୁଛନ୍ତି, ଯେଉଁ ଏଇ ଯେଉଁ କଳା କୌଶଳ ଦେଖେଇକି ସେମାନେ ନିଜ ପେଟ ପୋଷିବା ପାଇଁ ଗାଁ ଗାଁ, ସହର ସହର ବୁଲୁଛନ୍ତି। ଏମାନଙ୍କର ପରିବାରକୁ ଖୁସିରେ ରଖିବା ପାଇଁ ଏଭଳି ମାନେ ପଦକ୍ଷେପ ନେଉଛନ୍ତି, ଯାହାକି ବିଷଧର ସାପ ସହିତ ଏମାନେ ଖେଳ ଖେଳିକି ଏମାନେ କେତେ ଯେ କଷ୍ଟ କରିକି ସେମାନଙ୍କ ପରିବାର ପୋଷୁଛନ୍ତି, ତାହା ବହୁତ ଆଶ୍ଚର୍ଯ୍ୟଜନକ। ଭଗବାନ କରନ୍ତୁ ଏମାନଙ୍କର ଆଗାମୀ ଦିନରେ କୌଣସି ବିପଦ ନ ପଡ଼ୁ। ଜଗନ୍ନାଥ ବେହେରା, ଧାମନଗରରୁ ଜଗନ୍ନାଥ ବେହେରା।